ଏଇ ଶିକ୍ଷା ତ ଆପଣ ଆଉ ବାବା ଦି ଜଣ ମୋତେ ଦେଇଛନ୍ତି। ଶିଖେଇଛନ୍ତି ଯେ ମଣିଷକୁ ମଣିଷ ହିସାବରେ କିଭଳି ମର୍ଯ୍ୟାଦା ଦେବାକୁ ହୁଏ। ଭାବୁଛି ଆପଣ ଭାବିଚିନ୍ତି ସିଦ୍ଧାନ୍ତ ନେବେ, ସେଇଆ ହିଁ ହବ। କିନ୍ତୁ ଆପଣ ଯଦି ଶ୍ୟାମାକୁ ଏ ଘରେ ରହିବାକୁ ନ ଦିଅନ୍ତି, ଆଉ ସେଇଥିପାଇଁ ଶ୍ୟାମାଙ୍କର ଭବିଷ୍ୟତଟା ଯଦି ନଷ୍ଟ ହେଇଯାଏ, ତାହେଲେ ମୁଁ କେବେ ନିଜକୁ କ୍ଷମା କରିପାରିବିନି।
ମଝିଆ ଭାଉଜ, ମତେ ଡାକୁଥିଲ?
ହଁ, ତତେ ହିଁ ଖୋଜୁଥିଲି ବିଜୁଳି। ବ୍ୟସ୍ତ ଅଛୁ, କାମ କରୁଥିଲୁ କିଛି?
ସବୁବେଳେ ତ ମୋ ଉପରେ ଚିଡ଼ଚିଡ଼ ହଉଛ। ମୋର କଣ ବସି ରହିବାର ସମୟ ଅଛି କି? ତାପରେ ବି ସେ କୋଉ ସକାଳୁ ମତେ ଟାଣି ନେଇକି ଗୁରୁ ପ୍ରଣାମ କରଉଛନ୍ତି ଯେ ତାପରଠୁ ମୁଁ ଆଉ ବସି ପାରୁନି, ଜାଣିଛ।
ଆହାରେ, ସତରେ ତତେ ଭାରି ପରିଶ୍ରମ ପଡ଼ିଯାଉଛି ବିଜୁଳି। ମତେ ସବୁବେଳେ ଏତେ ଖରାପ ଲାଗେ ନା ତୋ ପାଇଁ। ଆରେ, ଖିଆପିଆ କରିଛୁ କିଛି?
ହଁ, ଖାଇଛି। କିନ୍ତୁ ମଝିଆ ଭାଉଜ, ତମର ଆଜି କଣ ହେଇଛି କୁହ ତ? ସକାଳଠାରୁ ଏଡେ ମିଠା ମିଠା କଥା କହୁଛ, ପୁଣି ପଚାରୁଛ ଯେ ମୁଁ ଖାଇଛି ନା ନାଇଁ। ଆଜି ସୂର୍ଯ୍ୟ କୋଉ ଦିଗରେ ଉଦୟ ହେଇଛନ୍ତି ବା?
ଆহ, ନାଟକ କରନି। ଗୋଟେ କାମ କଥା ଶୁଣ ବିଜୁଳି। ମୁଁ ଗୋଟେ କଥା ଶୁଣିଲି, ବୁଝିଲୁ? ଶୁଣିବା ପରଠାରୁ ନା ଜାଣି ବି ପାରୁନି, ମାନେ ବୁଝିପାରୁନି, ଏଇଟା ଗୋଟେ ଜଟିଳ କଥା ଏଇଟା ଯେ ମୁଁ ଶୁଣିଲି ଯେ ମା କୁଆଡ଼େ ଏ ଘରକୁ ଗୋଟେ ନୂଆ କାମବାଲି ଆଣୁଛନ୍ତି। ଏବେ ସେଇ ଲୋକଟା ଆସିଲେ ତୋ ଜାଗା କ'ଣ ଏ ଘରେ ରହିବ କି ବିଜୁଳି? ମୋର ତ ସେଇଥିପାଇଁ ଚିନ୍ତା ହଉଛି।
ଏ ମାଲୋ, ଏ କି ଅଲକେଣା କଥା ତମେ ମତେ କହୁଛ ମଝିଆ ଭାଉଜ? ତମେ ମତେ ଏଇ ଘରୁ ବାହାର କରିଦବ? ତମେ ଯଦି ବାହାର କରିଦବ ମୁଁ କୁଆଡେ ଯିବି? ଏ ଘରୁ ତମେ ମତେ ତଡ଼ନି ମଝିଆ ଭାଉଜ, ମୁଁ ତମ ଗୋଡ ଧରୁଛି।
ଠିକ ଅଛି, ଦେଖିବା ତାହେଲେ ତୁ ମୋ ପାଇଁ କ'ଣ ସବୁ କରିପାରିବୁ ଆଉ ମୁଁ ତୋ ପାଇଁ କ'ଣ ସବୁ କରୁଛି।
ଏ ମା, ଟଙ୍କା! ବୁଝିଗଲି ବୁଝିଗଲି, କଣ ଆଣିବାକୁ ପଡିବ କି? ରୁହ, ମୁଁ ବୃନ୍ଦାବନ ଭାଇଙ୍କୁ ଡାକି ଆଣୁଛି।
ଏଇ ଶୁଣ ମୂର୍ଖ କୋଟିକାର, ସବୁବେଳେ ତୋର ଖାଲି ଏ। ତୁ ଗଲୁ ଏଠୁ, ତୋର କିଛି କରିବାକୁ ପଡିବନି, ଯା ଏଠୁ।
ନା ନା ନା, ମୁଁ ପାରିବି, ତମେ କୁହ। ଏ ଦେଖ ମଝିଆ ଭାଉଜ, ମୋ ମୁହଁରେ ମୁଁ ତାଲା ପକେଇଦେଲି, ଆଉ କିଛି କଥା କହିବିନି।
କେହି ଯଦି କିଛି ଜାଣିପାରନ୍ତି ବିଜୁଳି, ମୁଁ କିନ୍ତୁ ତୋର ତଣ୍ଟି ଚିପିକି ମାରିଦେବି।
ନା ମଝିଆ ଭାଉଜ, କେହି କିଛି ଜାଣିପାରିବେନି, ମୁଁ କଥା ଦଉଛି।
ଶ୍ୟାମା ଏତେବେଳକୁ ରୋଷେଇଟା ଆରମ୍ଭ କରିଦେଲାଣି, ସେୟା ନା?
ହଁ, କରୁଛନ୍ତି ତ।
ଆମ ଘରେ ରାଗ ଲଙ୍କା ଗୁଡ଼ିକ ଅଛି ନା ବିଜୁଳି?
ହଁ, ଅଛି ତ। କିନ୍ତୁ ମଝିଆ ଭାଉଜ, ବଡ ବାପା ତ ଜମାରୁ ରାଗ ତରକାରୀ ଖାଇ ପାରନ୍ତିନି।
ସେ କଥା ମୁଁ ବୁଝିବି। ତତେ ଯାହା କୁହା ହଉଛି ତୁ କେବଳ ସେଇଟା କର। କିଛି ଗୋଟେ ବାହାନା କରି ଶ୍ୟାମାକୁ ସେଇ ରୋଷେଇ ପାଖରୁ ଦୂରକୁ ନେଇଯା, ଆଉ ସେଇ ସୁଯୋଗରେ ସେଇ ତରକାରୀରେ ଯେତେ ପାରିବୁ ଲଙ୍କା ଗୁଣ୍ଡ ମିଶେଇକି ରାଗ କରିଦେ।
ଏ କଣ ଶ୍ୟାମା, ଏଗୁଡାକ କଣ?
ନା ମାନେ ବଡ଼ବାପା।
ମାନେ ତମେ ବୃନ୍ଦାବନ ଭାଇଙ୍କୁ ଏଇ ଜିନିଷ ଗୁଡା ଆଣିବାକୁ କହିଥିଲ?
ହଁ ବଡ଼ବାପା।
ତେବେ ତମେ ଏମିତି ଭାବେ ରୋଷେଇ କରିବ?
ୟା ଛଡ଼ା ତ ମୋ ପାଖରେ ଆଉ କିଛି ଉପାୟ ନାହିଁ। ଏଇ ପ୍ରଥମ ଥର ଆମିଷ ରୋଷେଇ କରିବି, ଗନ୍ଧ ମୁଁ ସହ୍ୟ କରିପାରିବିନି, ତେଣୁ ନାକରେ ମୁଁ ଏଇଟା ଭିଡ଼ିଛି। ଆଉ ଏଇ ଯୋଉ ହାତରେ ପ୍ଲାଷ୍ଟିକ ପିନ୍ଧିଛି, ତେଣୁ ମାଛ ମାଂସ କିଛି ଛୁଆଁ ବି ଲାଗିବନି। ଆଉ ରୋଷେଇ ସାରି ସାଙ୍ଗେ ସାଙ୍ଗେ ଯାଇ ଗାଧେଇ ପଡ଼ିବି, ତାହେଲେ ଆଉ ଅପରାଧ ହବନି।
କିନ୍ତୁ ଶ୍ୟାମା, ତମକୁ ଏ ଅବସ୍ଥାରେ ରୋଷେଇ କରୁଥିବାର ଦେଖିଲେ ଘର ଲୋକମାନେ କ'ଣ ଭାବିବେ?
କେହି ଦେଖିବେନି ବଡ଼ ଅପା, ସମସ୍ତେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ରୋଷେଇ କରୁଛି ବୋଲି ମଝିଆ ଆପା, ଶାଶୁମା କେହି ଏ ଘରକୁ ଆସିବେନି।
ଦେଖ ଶ୍ୟାମା, ଯେମିତି କିଛି ଗୋଳମାଳ ନ ହୁଏ।
ତମେ କିଛି ଚିନ୍ତା କରନି ବଡ଼ ଅପା। ମୋର ତ କେବଳ ଗୋଟିଏ କଥା ପାଇଁ ଚିନ୍ତା।
ଚିନ୍ତା? ପୁଣି କ'ଣ ପାଇଁ ଚିନ୍ତା?
ବଡ଼ ବାପା ନିଜେ ମୋତେ ରୋଷେଇର ଦାୟିତ୍ୱ ଦେଇଛନ୍ତି। ରୋଷେଇ କରି ତାଙ୍କ ମନ ଖୁସି କରିପାରିବି ତ ମୁଁ?
ଶ୍ୟାମା, ଏବେ ଏସବୁ କଥାକୁ ନେଇ ଜମା ବି ଭାବନି, ତମେ ନିଶ୍ଚୟ ପାରିବ। ଆଉ ଏବେ ଡେରି କରନା, ବୁଝିଲ ତ? ରୋଷେଇ ସବୁ ଏବେ ତମେ ଆରମ୍ଭ କରିଦିଅ, ମୁଁ ଆସୁଛି, ସେପଟେ ବହୁତ କାମ ଅଛି।
ଶ୍ୟାମା ସୋମବାରରୁ ଶନିବାର ସନ୍ଧ୍ୟା 6ଟା ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।